ସୋମବାର ଶୈବପୀଠରେ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥାଏ। ଶ୍ରୀକ୍ଷେତ୍ରରେ ଲୋକନାଥଙ୍କ ପୀଠର ଅନେକ ସ୍ୱତନ୍ତ୍ରତା ଅଛି। ସୋମବାର ହୋଇଥିବାରୁ ଆଜି ଲୋକନାଥଙ୍କ ପୀଠରେ ଗହଳି ଚହଳି ଲାଗି ରହିଛି। ଲୋକନାଥ ହେଉଛନ୍ତି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଭଣ୍ଡାର ରକ୍ଷକ। ତେଣୁ ଆଜି ଯିଏ ଶ୍ରୀମନ୍ଦିର ଆସିଥାନ୍ତି, ସେମାନେ ନିଶ୍ଚିତ ଲୋକନାଥଙ୍କ ମନ୍ଦିରକୁ ମଧ୍ୟ ଯାଇଥାନ୍ତି। ଆଜି ସୋମବାରରେ ଲୋକନାଥଙ୍କ ପୀଠରେ ମହାମୃତ୍ୟୁଞ୍ଜୟ ପାଠ କରାଯାଇଥାଏ। ଅଧିକ ଆଲୋଚନା କରିବା, ଆମ ସହିତ ସୀମାଞ୍ଚଳ ପାଢ଼ୀ ସିଧାସଳଖ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ପ୍ରତ୍ୟେକ ସୋମବାରରେ ଆମେ ଜାଣିଛୁ ଯେ ଶୈବ ପୀଠ ଗୁଡ଼ିକରେ ଭିଡ଼ ଲାଗିଥାଏ। ତେବେ କଥା ହେଉଛି ଯେ ଶ୍ରୀମନ୍ଦିରକୁ ଯାଉଥିବା ଭକ୍ତମାନେ ଆଜି ଲୋକନାଥଙ୍କର ଦର୍ଶନ ମଧ୍ୟ କରିଥାନ୍ତି ଏବଂ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜାପ କରାଯାଇଥାଏ ବୋଲି କୁହାଯାଏ।
ନିଶ୍ଚିତ ପକ୍ଷେ ଦେଖନ୍ତୁ, ଯେହେତୁ ଆଜି ସୋମବାର ରହିଛି, ଆପଣ ଜାଣିଥିବେ ସୋମବାର ପ୍ରାୟତଃ ପ୍ରତ୍ୟେକ ଶୈବପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥାଏ ଏବଂ ଯେହେତୁ ଶ୍ରୀକ୍ଷେତ୍ର ଲୋକନାଥ ପୀଠ ଗୋଟେ ସ୍ୱତନ୍ତ୍ରତା ରହିଛି, ଯେହେତୁ ଇଏ ହେଉଛନ୍ତି ମହାପ୍ରଭୁଙ୍କର ଭଣ୍ଡାର ରକ୍ଷକ, ଯାହାକୁ ନେଇକି ଆଜି କେବଳ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସିନଥାନ୍ତି, ଶ୍ରୀ ଲୋକନାଥଙ୍କ ପୀଠକୁ ଆସିଥାନ୍ତି ଦର୍ଶନ କରିବା ପାଇଁ। ତାର ଭିତରେ ଆଜି ମହାମୃତ୍ୟୁଞ୍ଜୟ ପାଠ ମଧ୍ୟ କରାଯାଉଛି ଏବଂ ବିଶେଷ ଭାବେ କ'ଣ ରହିଛି ମହାମୃତ୍ୟୁଞ୍ଜୟ ପାଠ, ମୋ ସହିତ ଡକ୍ଟର ଶରତଚନ୍ଦ୍ର ମହାନ୍ତି ଯୋଡ଼ି ହୋଇଛନ୍ତି ଏବଂ ଜଗନ୍ନାଥ ସଂସ୍କୃତିର ପ୍ରଚାରକ ଯିଏକି ସୌମ୍ୟକାନ୍ତ ପଣ୍ଡା ମଧ୍ୟ ଯୋଡ଼ି ହୋଇଛନ୍ତି। ପ୍ରଥମ ତ ଆମେ ଯିବା ଶରତଚନ୍ଦ୍ର ମହାନ୍ତି ପାଖକୁ ଯିବା। ଶରତବାବୁ, ଯେହେତୁ ଆଜି ସୋମବାର ରହିଛି, ଲୋକନାଥଙ୍କ ପୀଠ ଗୋଟେ ସ୍ୱତନ୍ତ୍ରତା ରହିଛି ଏବଂ ଆଜି ଆମେ ଜାଣିଛେ ଏଠି ମହାମୃତ୍ୟୁଞ୍ଜୟ ପାଠ ମଧ୍ୟ କରାଯାଉଛି ଏବଂ ଯେହେତୁ ଶ୍ରୀକ୍ଷେତ୍ରର ଲୋକନାଥଙ୍କର ଗୋଟେ ସ୍ୱତନ୍ତ୍ର ଶୈବପୀଠ ରହିଛି।
ପରମ ରମ୍ୟ ଗିରିବର କୈଳାସୁ ସଦା ଯାହା ଶିବ ଉମା ନିବାସୁ। କୈଳାସପତି ଚନ୍ଦ୍ରଶେଖର ଭଗବାନ ସଂକର୍ଷଣ ସବୁବେଳେ କୈଳାସ ପର୍ବତରେ ନିବାସ କରିଥାନ୍ତି। କିନ୍ତୁ ଭାରତବର୍ଷର ଅନେକ ଶୈବପୀଠ ଅଛି, ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ରହିଛି, ତନ୍ମଧ୍ୟରୁ ଶ୍ରୀକ୍ଷେତ୍ର ପୁରୁଷୋତ୍ତମ ଧାମରେ ମହାପ୍ରଭୁଙ୍କର ଭଣ୍ଡାରକୁ ସବୁବେଳେ ତଦାରଖ କରିବା ପାଇଁ ସଦା ସବ୍ରତା ଜାଗ୍ରତ ପ୍ରତୀକ ହିସାବରେ ମହାପ୍ରଭୁ ଲୋକନାଥ ପଶ୍ଚିମ ଦିଗରେ ଏଠି ପଶ୍ଚିମାଭିମୁଖୀ ହୋଇ ବିରାଜମାନ କରିଛନ୍ତି। ସମସ୍ତ ଲୋକଙ୍କର ମନସ୍କାମନାକୁ ସେ ଅଚିରେ ପୂରଣ କରନ୍ତି। ତେଣୁ ଅକର୍ମ କର୍ମଦାୟୀ ବୋଲି ତାଙ୍କୁ କୁହାଯାଏ, ଅକର୍ମ କର୍ମଦାୟକ, ମୃତ୍ୟୁଞ୍ଜୟ ବୋଲି ମଧ୍ୟ କୁହାଯାଏ। କାହିଁକିନା ମୃତ୍ୟୁକୁ ଜିତିଥିବା ଯଦି କୌଣସି ଦେବତା ରହିଥାନ୍ତି, ସେ ହେଉଛନ୍ତି ଶଙ୍କର ଭଗବାନ। ବାବାର ରାଙ୍ଗା ଚରଣ ଲାଗି ସଦାଶିବ ହୋଇଲେ ଯୋଗୀ। ଅର୍ଥାତ୍ ଜଗନ୍ନାଥ ମହାପ୍ରଭୁଙ୍କର ସେଇ ଯେଉଁ ରଙ୍ଗା ଚରଣ, ତାର ସ୍ପର୍ଶ ପାଇକିରି ସଦା ସର୍ବଦା ନିଜକୁ ଚିରଞ୍ଜୀବୀ କରିଛନ୍ତି। ଖାଲି ଯେ ଚିରଞ୍ଜୀବୀ କରିଛନ୍ତି ତାହା ନୁହଁ, ତାଙ୍କୁ ଆରାଧନା କରିବା ଦ୍ୱାରା, ତାଙ୍କର ସ୍ତବ ପାଠ କରିବା ଦ୍ୱାରା ସେ ମଧ୍ୟ ଆରୋଗ୍ୟ ପ୍ରଦାନ କରିଥାନ୍ତି ଏବଂ ମୃତ୍ୟୁକୁ ମଧ୍ୟ ମଣିଷ ଜିତିଥାଏ।
ମୃତ୍ୟୁଞ୍ଜୟ ମନ୍ତ୍ର ରହିଛି।
ଓମ୍ ତ୍ରୟମ୍ବକଂ ଯଜାମହେ ସୁଗନ୍ଧିಂ ପୃଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁ ମୁଖ୍ୟ ମାମୃତାତ୍। ଏଇ ଯେଉଁ ମହାମନ୍ତ୍ର, ଏଇ ଯେଉଁ ମହାମୃତ୍ୟୁଞ୍ଜୟ ମନ୍ତ୍ର, ଏଇ ମୃତ୍ୟୁଞ୍ଜୟ ମନ୍ତ୍ରକୁ ଯଦି କୌଣସି ଲୋକ ଯଦି ଜରା ବ୍ୟାଧିଗ୍ରସ୍ତ ହେଇକିରି ଶଯ୍ୟାଶାୟୀ ହେଇକିରି ରହିଛି, ତାର କୌଣସି ବଞ୍ଚିବାର ଆଶା ନାହିଁ, ତାହେଲେ ଏଇ ଲୋକନାଥଙ୍କ ପୀଠରେ ଆସିକିରି ଜଳ ଅଭିଷେକ କରିକିରି ମହାମୃତ୍ୟୁଞ୍ଜୟ ପାଠ କରିବା ଦ୍ୱାରା।
ନିହାତି ଡକ୍ଟର ଶ୍ରୀ ମହାନ୍ତି, ପୁଣି ଥରେ ଫେରିବେ ଆପଣଙ୍କ ପାଖକୁ। ମୋ ସହିତ ସୌମ୍ୟକାନ୍ତ ପଣ୍ଡା ଯୋଡ଼ି ହେଇଛନ୍ତି। ଯେହେତୁ ଲୋକନାଥଙ୍କ ପୀଠ ସ୍ୱତନ୍ତ୍ରତା ରହିଛି ଏବଂ ମହାମୃତ୍ୟୁଞ୍ଜୟ ପାଠ ମଧ୍ୟ କରାଯାଉଛି, ଆଜିର ଦିନରେ କରିବାଟା ମଧ୍ୟ ଠିକ୍ ସମସ୍ତଙ୍କ ପାଇଁ ଭଲ ରହିଛି ଏବଂ କ'ଣ ରହିଛି ସେ ମହାମୃତ୍ୟୁଞ୍ଜୟ ମନ୍ତ୍ର?
ଶ୍ରୀକ୍ଷେତ୍ରରେ ଆଧିପତ୍ୟ ସ୍ୱତନ୍ତ୍ର ଭାବରେ ଲୋକନାଥ, ସେଥିପାଇଁ କୁହାଯାଇଛି ଲୋକନାଥ ଶିବଜସ୍ୟ ତୀର୍ଥଜସ୍ୟ ମହୋଦଧି ବିମଳା ଭୈରବୀ ଯତ୍ର ଜଗନ୍ନାଥସ୍ତୁ ଭୈରବ। ସେଇ ନ୍ୟାୟରେ ଲୋକନାଥ ପୀଠ ସ୍ୱତନ୍ତ୍ର। ଆଉ ମହାମୃତ୍ୟୁଞ୍ଜୟ କୁହାଗଲା, ଯେଉଁ ମହାମୃତ୍ୟୁଞ୍ଜୟ ସ୍ୱତନ୍ତ୍ରତା ଅଛି, ମହାମୃତ୍ୟୁଞ୍ଜୟର ଯେଉଁ ଅଛି ଜପ କରିବା ପାଇଁ, ତା ଦେହରେ ପ୍ରଥମେ ହୋମ୍ ଜୁମ୍ ସହ ଲାଗିଥାଏ, ତାପରେ ମହାମୃତ୍ୟୁଞ୍ଜୟ ମନ୍ତ୍ର, ଯେଉଁ ମୃତ୍ୟୁଞ୍ଜୟ ମନ୍ତ୍ର ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନମ, ତା ଦେହରେ ସମ୍ପୂର୍ଣ୍ଣ ଭାବରେ ଦୁଇ ପଙ୍କ୍ତି ଅଛି। ତା ଦେହରେ ଆପଣ ପୁଷ୍ଟିକୁ ବର୍ଦ୍ଧନ କରିପାରିବେ, ପତିବେଦନ ମଧ୍ୟ ହୋଇପାରିବ। ପତି ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଦନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्।
ଦୁଇ ପଦ ରହିଛି।
ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧି ପତିବେଦନମ୍ ଉର୍ବାରୁକମିବ ବନ୍ଦନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ପତିକୁ ମଧ୍ୟ ପ୍ରାପ୍ତି ହୋଇପାରନ୍ତି। ସେଥିପାଇଁ ଶିବ ସ୍ୱତନ୍ତ୍ର ଭାବରେ ପାର୍ବତୀ ମଧ୍ୟ ଏଇ ଜପ କରି ଆଜି ଶିବଙ୍କୁ ପାଇଛନ୍ତି। ଆଉ ମଧ୍ୟ ସମସ୍ତେ ସଂସାରର ମଙ୍ଗଳ ପାଇଁ ଯେ କି ମହାମୃତ୍ୟୁଞ୍ଜୟ ଜପ କରି ମାର୍କଣ୍ଡେୟ ମୁନି ମଧ୍ୟ ଆଜି ସମ୍ପୂର୍ଣ୍ଣ ଭାବରେ 12 ବର୍ଷରୁ 12 କଳ୍ପ ମଧ୍ୟ ସେ ପ୍ରାପ୍ତି ହୋଇଥିଲେ ସେଇ ମହାମୃତ୍ୟୁଞ୍ଜୟ ଜପ କରି। ଆଜି ମଧ୍ୟ ଏଇ ଶିବାଳୟରେ ସୋମବାର ଦିନ ମହାପ୍ରଭୁଙ୍କୁ ଯିଏ ଜପ କରିଥାଏ।
ଥାଏ, ନମ ଶିବାୟ ମନ୍ତ୍ର ଜପ କରିଥାଏ, ମହାମୃତ୍ୟୁଞ୍ଜୟ ଜପ କରିଥାଏ। ଏଇ ଯେଉଁ ମହାମୃତ୍ୟୁଞ୍ଜୟ ମନ୍ତ୍ର ପ୍ରଥମେ ହୁମ୍ ଜୁମ୍ ସହ ରହିଥାଏ, ଲାଷ୍ଟରେ ମଧ୍ୟ ହୁମ୍ ଜୁମ୍ ସହ ରହିଥାଏ, ସେ ହୋଇଥାଏ ମହାମୃତ୍ୟୁଞ୍ଜୟ। ମୃତ୍ୟୁଞ୍ଜୟ ଆଉ ମହାମୃତ୍ୟୁଞ୍ଜୟ ତା ଭିତରେ ତଫାତ।
ପୁଣି ଥରେ ଆପଣ ଫେରିବେ, ମୋ ସହିତ ଡକ୍ଟର ମହାନ୍ତି ଯୋଡ଼ି ହେଇଛନ୍ତି। ଯେହେତୁ ଶ୍ରୀମନ୍ଦିରର ଭଣ୍ଡାର ରକ୍ଷକ କୁହାଯାଉଛି, ଶ୍ରୀ ଲୋକନାଥଙ୍କୁ କୁହାଯାଉଛି ଏବଂ ଏହାର ସ୍ୱତନ୍ତ୍ର ପୀଠର ଗୋଟେ ସ୍ୱତନ୍ତ୍ର ମାହାତ୍ମ୍ୟ ରହିଛି ଏବଂ ଯାହାକୁ ଯାହା ଶ୍ରୀ ପଣ୍ଡା କହୁଥିଲେ ଯେ ଏଠି ମହାମୃତ୍ୟୁଞ୍ଜୟ ପାଠ କରାଯାଉଥାଏ ଏବଂ ଯାହାକୁ ନେଇକି ପାର୍ବତୀ ମଧ୍ୟ ଜୟ କରିଥିଲେ, କ'ଣ ରହିଛି ତାର ସ୍ୱତନ୍ତ୍ରତା, କ'ଣ ରହିଛି?
ଶଶିଲଲାଟ ସୁନ୍ଦର ଶିର ଗଙ୍ଗା, ନୟନ ତିନ ଉପବୀତ ଭୁଜଙ୍ଗା। ଅର୍ଥାତ୍ ମହାପ୍ରଭୁଙ୍କର ତ୍ରିନେତ୍ର ରହିଛି ଏବଂ ଏଙ୍କୁ ତ୍ରୟମ୍ବକ ମନ୍ତ୍ରରେ ଉଚ୍ଚାରଣ କରିକିରି ପାର୍ବତୀ ମଧ୍ୟ ଜଗଜ୍ଜନନୀ ମା ସିଏ ମଧ୍ୟ ତାଙ୍କୁ ପ୍ରାପ୍ତ କରିଥିଲେ। ତିନି ଯୁଗରେ ମଧ୍ୟ ତାଙ୍କୁ ପ୍ରାପ୍ତ ହୋଇଛନ୍ତି ଶିବଙ୍କୁ ବର ହିସାବରେ। ଖାଲି ସେତିକି ନୁହଁ, ମହାପ୍ରଭୁ ଏଠି ଜୀବନ୍ତ ଭାବରେ ରହିଛନ୍ତି, ଯାହାକୁ କହନ୍ତି ଡାକିଲେ ଓ କରନ୍ତି। ଆହେ ଜଗନ୍ନାଥ ଶ୍ରୀକ୍ଷେତ୍ର ଶିରୀ, ଆହେ ଜଗନ୍ନାଥ ଶ୍ରୀକ୍ଷେତ୍ର ଶିରୀ, କୁବେର ଯାହାର ଭଣ୍ଡାର ରକ୍ଷକ, କୁବେର ଯାହାର ଭଣ୍ଡାର ରକ୍ଷକ, ବାବା ଲୋକନାଥ ତ୍ରିଶୂଳଧାରୀ। ଅର୍ଥାତ୍ ଲୋକନାଥ ମହାପ୍ରଭୁ ମହାପ୍ରଭୁଙ୍କର ଏଠି ଭଣ୍ଡାର ରକ୍ଷକ ଦାୟିତ୍ୱ ନେଇଛନ୍ତି। ଯେତେବେଳେ ମହାପ୍ରଭୁଙ୍କର ବିବାହ ହେଇଥିଲା, ଅନେକ ପ୍ରକାର ରତ୍ନାକର ତାଙ୍କର ଶ୍ୱଶୁର ସିଏ ଅନେକ ଉପଢୌକନ ପ୍ରଦାନ କରିଥିଲେ ଏବଂ ଲକ୍ଷ୍ମୀଙ୍କ ସହିତ ତାଙ୍କର ଅନେକ ସମୁଦ୍ରରୁ ଜାତ ହୋଇଥିବା ସମସ୍ତ ଦେବତାମାନେ ଅନେକ ଦ୍ରବ୍ୟ ତାଙ୍କୁ ଯାନି ଯୌତୁକ ଆକାରରେ ଦେଇଥିଲେ। ସେତେବେଳେ ମଧ୍ୟ ଶଙ୍କର ଭଗବାନଙ୍କର ବିବାହ ଉତ୍ସବରେ ଯେତେବେଳେ ସମସ୍ତ ଭୂତ ପ୍ରେତମାନେ ଯାଇଥିଲେ, ଭଗବାନ ବିଷ୍ଣୁ ମଧ୍ୟ ତାଙ୍କୁ ଅପୂର୍ବ ଭାବରେ ସଜ୍ଜିତ କରିଥିଲେ। ଏହି ସମୟରେ ତାଙ୍କର
ଡକ୍ଟର ମହାନ୍ତି, ଶେଷରେ ଆମେ ଯିବା ଏତିକି। କନକ ନ୍ୟୁଜ୍ ଦେଖୁଥିବା ଅଗଣିତ ଦର୍ଶକଙ୍କୁ ଆଜିର ସୋମବାରରେ କ'ଣ କହିବା?
ଦେଖନ୍ତୁ, ସୋମବାର ହେଉଛି ଶିବଙ୍କ ବାର। ଏଇ ବାରରେ ସାଧାରଣତଃ ଯେତେ ପ୍ରକାର ଅସମ୍ଭବ କାର୍ଯ୍ୟ, ଯେଉଁ କାର୍ଯ୍ୟ ମଧ୍ୟ ହୋଇନପାରେ, ଶିବଙ୍କୁ ଆରାଧନା କରିବା ଦ୍ୱାରା, ତାଙ୍କୁ ଜଳାଭିଷେକ କରିବା ଦ୍ୱାରା, ମହାମୃତ୍ୟୁଞ୍ଜୟ ପାଠ କରିବା ଦ୍ୱାରା ଅଚିରେ ଏସବୁ କାର୍ଯ୍ୟ ପୂର୍ଣ୍ଣ ହୋଇଥାଏ। ଜଗନ୍ନାଥ ମହାପ୍ରଭୁଙ୍କର ଆଶୀର୍ବାଦ ନେଇଛନ୍ତି ଲୋକନାଥ ମହାପ୍ରଭୁ ଏବଂ ଲୋକଙ୍କର ହିତ କରୁଥିବାରୁ ତାଙ୍କର ନାମ ଲୋକନାଥ। ତେଣୁ ସେ ବିଷୟରେ ଅନେକ କଥା ରହିଛି।
ନିହାତି ଲୋକଙ୍କର ହିତ କରୁଥିବାରୁ ଶ୍ରୀ ଲୋକନାଥ ରହିଛି। ଏବଂ ମୋ ସହିତ ମଧ୍ୟ ଶେଷରେ କ'ଣ କହିବେ, ଆଜିର ଦିନରେ ସୋମବାରରେ କନକ ନ୍ୟୁଜ୍ ଦେଖୁଥିବା ଅଗଣିତ ଦର୍ଶକଙ୍କୁ କ'ଣ ଦେବେ?
ନିଜ ଘରେ ମଧ୍ୟ ରହି ମହାପ୍ରଭୁଙ୍କର ସେଇ ଦର୍ଶନ ନ କରିପାରିଲେ ମଧ୍ୟ ନିଜ ଘରେ ରହି ମଧ୍ୟ ଟିଭି ମାଧ୍ୟମରେ ଯେଉଁ ଦର୍ଶନ କରୁଛନ୍ତି, ମହାମୃତ୍ୟୁଞ୍ଜୟ ନିଜେ ମଧ୍ୟ ଜପ କରନ୍ତୁ। ତା ସହିତ ମହାପ୍ରଭୁଙ୍କର କିଛି ନହେଲେ ମଧ୍ୟ ଓମ୍ ନମ ଶିବାୟ ମଧ୍ୟ ଜପ କରନ୍ତୁ। ଆଜି ସୋମବାର ହେଇଥିବା ଦ୍ୱାରା ମହାପ୍ରଭୁଙ୍କର ଲୋକନାଥ ପୀଠରେ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ଶିବାଳୟକୁ ଗମନ କରନ୍ତୁ। ଶିବ ଦିଅନ୍ତି କ'ଣ? କରୁଣା ବର୍ଷା କରିଦିଅନ୍ତି, କୋପେ ବର ଦେଇଥାନ୍ତି, ତପେ ବର ମଧ୍ୟ ଦେଇପାରନ୍ତି।
ନିହାତି ଆଜିର ଦିନଟି ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି, ସୋମବାର ରହିଛି, ଯାହାକୁ ନେଇକି ଅନେକ ଶୈବପୀଠରେ ମଧ୍ୟ ଭକ୍ତଙ୍କ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥାଏ ଏବଂ ଆଜିର ଦିନରେ ବେଶ ଗୁରୁତ୍ୱପୂର୍ଣ୍ଣ। ଏଥିପାଇଁ ମଧ୍ୟ କହିବା, ଘରେ ରହିକି ମଧ୍ୟ ସମସ୍ତେ ମହାମୃତ୍ୟୁଞ୍ଜୟ ପାଠ କରନ୍ତୁ, ଯାହାକୁ ନେଇକି ଜୀବନଶୈଳୀ ମଧ୍ୟ ବେଶ ସୁଗମିତ ହେବ ଏବଂ କୁସୁମିତ ହେବ।
ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ତମାମ ଆଲୋଚନା ପାଇଁ।